ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, କ'ଣ ଦେଖିବାକୁ ପାଇବେ? ଏଇ ଆମ ଫ୍ୟାମିଲି ବିଷୟରେ। ଆଉ କ'ଣ, ଫ୍ୟାମିଲିରେ କ'ଣ ସବୁ ଚାଲିଛି, କ'ଣ ନାହିଁ, କ'ଣ ବର୍ତ୍ତମାନ ଆନ୍ସି ଆଉ ହମାରା ପୁତ୍ରମଣି ବସିବେ ଦୋଳିରେ। ବସା ତାକୁ ଦୋଳିରେ ବସା। ଏଇଟା ଆନ୍ସି ପାଇଁ ଏ ଦୋଳିଟା ହେଇଥିଲା। ଆନ୍ସି ଖେଳି ଖେଳି ଆସିକି 7 ବର୍ଷର ହେଇଗଲା। ବର୍ତ୍ତମାନ ଆମର ପୁତ୍ରମଣି ଖେଳିବେ। ବହୁତ ବଢ଼ିଆ, ତାକୁ ଝୁଲିବାକୁ ବହୁତ ବଢ଼ିଆ ଲାଗୁଛି। ଶୋଇକି ଟିକେ ଶୋଇଛି ନା ନାହିଁ, ବେଶୀ ସମୟ ଶୋଉନି। କ'ଣ 10-15 ମିନିଟ୍ କି ଅଧଘଣ୍ଟେ ଖଣ୍ଡେ ଶୋଇଥିବ, ଉଠି ପଡ଼ିଲା, ଖାଇ ପିଇକି ଆସିକି ଦୋଳି ଖେଳୁଛି। ଏଇ ବାଗେଇକି ଧରତା। ଇ ରାଧେ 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 ରାଧେ, କେମିତି ଲାଗୁଛି କିରେ? ଦେଖ କେମିତି ବସି ଜାକି ହେଇକି ବଇଛି। ଦେଖିବା ଝିଅ ତା ମୁହଁଟା ଟିକେ। ଇ ବାଗେଇକି ଝିଅ ଖେଳ ତ ହେଲା। ଆସ୍ତେ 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 ଆସ୍ତେ, ଜୋରେ ଆସ୍ତେ ଆସ୍ତେ। ଖାଲି ଏମିତି ନାକୁ ଖାଲି ଝୁଲେ, ବେଶୀ ଜୋରେ ଝୁଲେନି। ବେଶୀ ଜୋରେ ଝୁଲୁଥିବ ନାନସି, କିଛି ଯାଏଁ କହିହବନି, କେତେବେଳେ ଗଳି ପଡ଼ିବୁ। କହିଲି ପରା, ଧୀରେ ଧୀରେ ଖେଳେ। ତ ବର୍ତ୍ତମାନ ଖରା ଦିନକୁ ଦିନ ବଢ଼ିବାରେ ଲାଗିଛି, ପ୍ରବଳରୁ ପ୍ରବଳ ଖରା ହେଉଛି। 2 ଦିନ ହେଲା ମେଘ ପାଗ କରିଥିଲା, ପୁଣି ଆଜି ଏଇଠି ଖରା ପାଗ କଲାଣି କଷିକି ଜୋରେ। କାଲି ରାତିରେ ପୁରା ଅଜାଡ଼ି ଥିଲା ମେଘ। ତମ ଆଡ଼େ ଅଜାଡ଼ି ଥିଲା ନା ନାହିଁ, ମୋତେ କମେଣ୍ଟସ୍ କରିକି କହିବ। କାଲି ବର୍ଷା ହେଇଛି ନା ନାହିଁ? ତ ଚାଲିଛି। ଦେଖ, ରାସ୍ତା ପୁରା ଚିକି ଚିକି କରୁଛି। ଟାଇଲ୍ ଫାଇଲ୍ ପକେଇ, ଡ୍ରେନ୍ ଫ୍ରେନ୍ କରି, ସିୱରେଜ୍ ଲାଇନ୍ ହେରିକା ସବୁ କରି ବର୍ତ୍ତମାନ ରାସ୍ତା ପୁରା ଟିପ୍ ଟପ୍ ହେଇଯାଇଛି। କେଉଁଠି ଗୋଟେ ଏମିତି ଖାଲ ଢିପ ହେଇଯାଇଛି, ଚେପା ହେଇଯାଇଛି, ଟ୍ରକ୍ ଯିବା ଆସିବା କରିକି। ଘର କାହିଁକିନା ଚାରିଆଡ଼େ ସବୁ କରିଦେଲେଣି ସମସ୍ତେ। ଦେଖ, ଇଆଡ଼େ ସବୁ ଫାଙ୍କା ପଡ଼ିଥିଲା, ସବୁ ଘର ହେଇଗଲାଣି। ଦେଖୁଛନ୍ତି? ଖାଲି ଭୁବନେଶ୍ୱରରେ ଘର କରିକି ଯେତେ ପାରୁଛ ଘର ଭଡ଼ା ଲଗ, ମାସକୁ 4000, 5000। ଯେଉଁମାନେ ଛାତ ଘର କରୁଛନ୍ତି 10,000 ମନିକି ଇନକମ୍ କର, 15,000 ପର୍ଯ୍ୟନ୍ତ ଯାଉଛି। ସେଇ ଅନୁସାରେ ବେଡ଼ରୁମ୍ ଥିବା ଦରକାର। ଡବଲ୍ ବେଡ଼ରୁମ୍ ହେଲେ ତ ସେ 12-15 ହଜାର ପଳାଉଛି। ତ ଏମିତି। ଆଉ ଆମର ତ ବେଟା ବେଟି ଦୋଳି ଖେଳିବାରେ ଲାଗିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମର ରୋଷେଇ ଷ୍ଟାର୍ଟ ହେଇନି, ଭାତ ବସା ହେଇନି, କିଛି ହେଇନି। ଖାଲି ଜଳଖିଆ ଖାଇକି ବର୍ତ୍ତମାନ ଯାଇ ବସିଛୁ। ରନ୍ଧା ରନ୍ଧି ହବ। ଆଉ ଇଆଡ଼େ ଆମର ଦେଖ, ଇସ୍, ଇଏ ଖୁମ୍ପା ଖୁମ୍ପି ହଉଛନ୍ତି, କି ପ୍ରେମ! ଏଇ ଚଢ଼େ ନା କ'ଣ ବଦ୍ରି ନା ବଦ୍ରି। ଏଇଠି ଆମ ଚଢ଼େଇ ଦିଥର ଖଣ୍ଡେ ବୋଧେ ଛୁଆ ଦେଲାଣି, କିନ୍ତୁ ସବୁଥର ଚାରିଟା ପାଞ୍ଚଟା ଅଣ୍ଡା ଦେଉଛି, କିନ୍ତୁ ବଞ୍ଚିକି ଗୋଟେ ବଞ୍ଚିଛି, ଗୋଟେ ଚଢ଼େଇ। ଏଇଠି ଦେଖିପାରୁଥିବେ ପୁରା ତଳଟା ଏଇଠି। ହ୍ୱାଇଟ୍ କଲର୍ ଛୁଆଟେ ଦେଇଛି। ଚାରିଟା ଅଣ୍ଡା ଦେଇଥିଲା, ଚାରିଟା ଯାକ ଛୁଆ ଫୁଟିଥିଲା, କିନ୍ତୁ ତିନିଟା ମରିଗଲା, ଆଉ ଗୋଟିଏ ହିଁ ବଞ୍ଚିଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ପୁଣି ତା ଯେଉଁ ବେକ ତଳଟା ନୀଳ ନୀଳ ପୁଣି ପଡ଼ିଲାଣି। ଏଠି ଦେଖିପାରୁଥିବେ ଏଇଠି। ଆଉ ଏପଟେ ଆମ ଜୁଲି କ'ଣ କରୁଛି ଦେଖିଆ। ଇଲୋ ମା, ଆଲୋ ଜୁଲି କୁଆଡ଼େ ଗଲା କି? ଏଇଠି ଶୋଇଛି ଲୋ ବୋପା ମା। ଏଇଠି ଦେଖ, ଏଇଠି ଶୋଇଛି। ତା ଖାଇବା ରୁଟି ଭାତ ସବୁ ଥୁଆ ହେଇଛି, ସେ ନ ଖାଇକି ଆଜି ଶୋଇଛି। ଆଉ ଏମାନଙ୍କର ଦୋଳି ଖେଳା ସରିଗଲା। ବାରି ବୁଲା ନା ବସି ଥାଉ ମା, କାନ୍ଦିବ। ଇଆଡ଼େ ମୋର କେତେ କ'ଣ କାମ କରିବାର ଅଛି, ପନିପରିବା କାଟାକାଟି କରିବା, ରୋଷେଇବାସ ସବୁ କ'ଣ କରିବା। ଏମାନେ ଇଆଡ଼େ କୁଆଡ଼େ ଯାଉଛୁ? ଜୁଲି ଇଆଡ଼େ ଝାଡ଼ା ବସିଥିବ। ହେଁ, ଇଆଡ଼େ ସେ। ଆମର ଏଥର ସଜନା ଗଛରେ ବେଶୀ ଛୁଇଁ ହେଇନଥିଲା, ସେଇଥିପାଇଁ ସଜନା ଗଛ ବଣ୍ଡା ଭଳିଆ ଦେଖାଯାଉଛି। ଦେଖୁନ, ଗଛ ପତ୍ର ପାଚିଗଲାଣି, ପତ୍ର ଝଡ଼ା ଦେଲାଣି। ତ ଆଜି କ'ଣ ହେଇଛି ନା, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ମେସୋରୁ। ମେସୋରୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ମୋ ପୁଅ ପାଇଁ ଆଜି ଡ୍ରେସ୍ ଅର୍ଡ଼ର କରିଥିଲି, ବହୁତ ଦିନ ହେଇଗଲାଣି, 4-5 ଦିନ ଖଣ୍ଡେ ହେଇଗଲାଣି। ଆଜି ଡେଲିଭରି ହେଇଛି। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଅନଲାଇନ୍ ଅର୍ଡ଼ର କରିଥିଲି ମୋ ପୁଅ ପାଇଁ। ତିନି ହଳ ଡ୍ରେସ୍ ଅର୍ଡ଼ର କରିଥିଲି, 250 କେତେ ଏମିତି ଏମିତି କେତିକି କେତେ ଟଙ୍କା ଏମିତି ପଡ଼ିଥିଲା, 300 ଭିତରେ ତିନି ହଳ ଡ୍ରେସ୍ ଛୋଟ ଛୁଆଙ୍କର। ମୋତେ ଭଲ ଲାଗିଲା, ଖରା ଦିନକୁ ପତଳା ପତଳା ଡ୍ରେସ୍ କଟନ୍ର। ତ ମୁଣ୍ଡକୁ ଫଟେଇବି।
ହଁ, କହ। ଆହାରେ, ଭଦ୍ରଲୋକ ଭଳିଆ ଠିଆ ହେଇଛନ୍ତି ଦେଖିଲ। ଆହାରେ ଆହାରେ, ତାକୁ ନେଇକି ଆରେ। ଇସ୍, ଶାଗ। ତ ମୁଁ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଥିଲି, ତ ଆପଣମାନଙ୍କୁ ଆଜି ଦେଖେଇବି। ଚାଲ ଦେଖିବା, ଆପଣମାନେ କହିବେ ପ୍ରାଇସ୍ ଅନୁସାରେ ଡ୍ରେସ୍ ଠିକ୍ ଅଛି ନା ନାହିଁ, ଆଉ କେମିତି ଲାଗୁଛି ଡ୍ରେସ୍ ସେଇଟା ବି କମେଣ୍ଟସ୍ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଛି। ଦେଖିବା, ସଫା କରିସାରିଲା ପରେ ତାର ଅରିଜିନାଲ୍ କଲର୍ ଛାଡ଼ିବ, କ'ଣ ଛାଡ଼ିବ। ଏମିତି ତିନି ହଳ ଡ୍ରେସ୍ ଅର୍ଡ଼ର କରିଥିଲି, କିନ୍ତୁ ସେ ତିନି ହଳ ମୋତେ ଲାଗୁଛି ମୁଁ ଅଲଗା ଗୋଟେ କଲର୍ ଅର୍ଡ଼ର କରିଥିଲି, ନେଳି କଲର୍ ଅର୍ଡ଼ର କରିଥିଲି, ସେ ନେଳି, ବ୍ଲାକ୍ ଆଉ ୟେଲୋ ସବୁ ପଳେଇଛି। ତ ଚାଲ ଦେଖିବା କ'ଣ ଅନଲାଇନ୍ ଅର୍ଡ଼ର ଦେଖି ସାରିବା, ତାପରେ ଏଠୁ ପୁଣି ଆଉଥରେ ଭିଡ଼ିଓ ବନେଇବା। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିକି କହିବେ, ହେଲା। ତ ଦେଖ, ଆଜି ସକାଳୁ ସକାଳୁ ମୋ ପାଖକୁ ଏ ପାର୍ସଲ୍ ପଳେଇ ଆସିଛି। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ବୋଧେ 4-5 ଦିନ କି 8 ଦିନ ଲାଗିଗଲା ବୋଧେ ଆସିବା ପାଇଁ। ତ ଆର ପ୍ରାଇସ୍ ଥିଲା 298 ଟଙ୍କା। ତ ମୁଁ ମଗେଇଥିଲି ମୋ ପୁଅ ପାଇଁ ତିନି ହଳ ଡ୍ରେସ୍। ଗରମ ଦିନ ଯେହେତୁ ଆସିଲାଣି, ତ ହାଲକା କପଡ଼ା ପିନ୍ଧିବାକୁ ତ ବହୁତ ବଢ଼ିଆ ଲାଗିବ। ତାପରେ ଏମିତିରେ ବି ତାର ବହୁତ ଡ୍ରେସ୍ ଅଛି, ତଥାପି ମଗେଇଦେବା କଥା, କାହିଁକିନା ସେଇଟା ଶୀତ ଦିନ ପାଇଁ। ତାପରେ ଏଇଠୁ ଛୋଟ ଛୁଆ ହେଲେ ସବୁ ବନ୍ଧୁବାନ୍ଧବ ମାନେ ସବୁ ଡ୍ରେସ୍ ଦିଅନ୍ତିନି କି? ଗାଁକୁ ଯାଇଥିଲି ଯେ ସବୁ ଦେଇଥିଲେ ତାର ଆଈ ମାନେ, ଆଉ ମୋ ବୋଉ ଦେଇଥିଲା, ମୋ ଖୁଡ଼ି ଦେଇଥିଲେ, ଏମିତି ସବୁ ଦେଇଥିଲେ। ତ ସେଇ ଡ୍ରେସ୍ ଗୁଡ଼ା ସେ ପିନ୍ଧି ପିନ୍ଧିକା ତାର ଜାଣିଥିବେ ତ କଲର୍ ଛାଡ଼ିଯିବ। ଆଉ ତ ସେଥିପାଇଁ ମୁଁ କହିଲି ଆଉ ଦୁଇ ତିନି ହଳ ଡ୍ରେସ୍ ମଗେଇଦେବା। ତ ମେସୋରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ମୋତେ 298 ଟଙ୍କା ପଡ଼ିଥିଲା। ତ ଆପଣମାନେ ଦେଖନ୍ତୁ, ପ୍ରାଇସ୍ ଅନୁସାରେ ଡ୍ରେସ୍ଟା ଠିକ୍ ଅଛି କି ନାହିଁ। ମୁଁ ମଗେଇଥିଲି, ଦେଖିଲି, ଦେଖିବା କ'ଣ କେମିତି ଆସୁଛି, ଡରି ଡରିକା, କାହିଁକିନା ଫେରିବା ପାଇଁ ରିଟର୍ଣ୍ଣଟା ଭଲ ଲାଗିବନି, ଭଲ ଲାଗୁନି ରିଟର୍ଣ୍ଣ କଲାବେଳକୁ। ତ ଯାହା ହଉ, ବହୁତ ବଢ଼ିଆ ପଳେଇ ଆସିଲା, ହାଲକା କପଡ଼ା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ବ୍ଲାକ୍ର ଆଉ ଇଏ ବ୍ଲାକ୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ ହେଇଛି ଏଇଟା। ମୋ ପୁଅ ପଳେଇବ ଗୋଆ, ଗୋଆ ଗଲେ ଏ ଡ୍ରେସ୍ଟା ପିନ୍ଧିବ ଏଇଟା, କାହିଁକିନା ଗୋଆର ଯେଉଁ ଚିତ୍ର ଅଛି। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ର ପ୍ୟାଣ୍ଟ ଆଉ ବ୍ଲୁ କଲର୍ର ଡ୍ରେସ୍। ହଁ, ତା ଦେହରେ ଏଥିରେ ନାଁ ଲେଖା ହେଇଛି। ଇଏ ଗୋଟେ ଡିଜାଇନ୍ ଅଛି, ଆଉ ଗୋଟେ ହେଉଛି ୟେଲୋ ଡିଜାଇନଟା। ୟେଲୋରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ଏଇଟା କ'ଣ ପାଣ୍ଡାର ପାଦ ଚିହ୍ନ ପଡ଼ିଯାଇଛି। ମୋ ପୁଅର ପ୍ୟାଣ୍ଟରେ ଆସିକି ପାଣ୍ଡା ପାଦ ଚିହ୍ନ ପକାଇ ଦେଇଛି, ଉପରେ ସାର୍ଟରେ ତାର ଚିତ୍ର ଅଛି। ବହୁତ ବଢ଼ିଆ କପଡ଼ା ଆସିଥିଲା। ଆପଣମାନେ ବି ଅନଲାଇନ୍ ଅର୍ଡ଼ର କରନ୍ତୁ। କେମିତି ଲାଗିଲା?
ତ ବର୍ତ୍ତମାନ ଶାଗ ବାରି ଭିତରେ ପଶିକି ତାକୁ ଧରିକି ଆଣିଲି। ଏ ଦେଖ, ଭଦ୍ରଲୋକ ଯାଇକି ଶାଗ ବାରି ଭିତରେ ଶାଗ ବାଛୁଥିଲେ। ଏଇ ଶାଗ ବାଛି ଧରିକି ଆଇବ, ଶାଗ ଭାଜି ଦେଲେ ଖାଇଦେବ। ଆଉ ପଖାଳ ଭାତ, ଶାଗ ଭଜା, ବଡ଼ି ଭଜା, ଲଙ୍କା ଲୁଣ ଦଳିକି ରସୁଣ ମନକୁ ପାଇଛି। ଆଉ ପଖାଳ ଖିଆ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ପଖାଳ ଖାଇବା ଆହୁରି ବଢ଼ିଆ। ତୋରାଣୀ ତ ଅସମ, ଖାଇଲେ ଏକାଥରେ ନିଶା କି ନିଦ ଲୋ ମା ପଖାଳ ଖାଇଲେ।
ମମି, ହେ ମମି।
ହଁ।
ପଖାଳ ଭାତ ଦେଲୁ।
ପଖାଳ ଭାତ ନା ଆଉ କ'ଣ? ତ ହଁ, କମେଣ୍ଟସ୍ କରି କହିବେ ଡ୍ରେସ୍ ଗୁଡ଼ା କେମିତି ଲାଗିଲା, ହେଲା। ତ ଚାଲ ରୋଷେଇବାସ ଷ୍ଟାର୍ଟ କରିବା, ଖାଲି ଭିଡ଼ିଓ କଲେ ହେବନି। ଶାଶୁ ମା ଇଆଡ଼େ।